ତ ଗାଇସ୍, ମୁଁ ଉଠିଲି ସବୁ ମାନେ ସକାଳୁ ଉଠି ବ୍ରସ୍ କଲି। ତ ମୁଁ କ'ଣ କ'ଣ ଜିନିଷ ନେବି ସେ ରେଡ଼ି କରିବି। ହେଲା ହେଲା, ଖୋଜିଯିବା ଅଛି ନା ନାହିଁ। ତ ମୋର ଏଇଟା କାଚି ବାଚି ରେଡ଼ି କରୁଛି। ମା, ହେଲା କି ନାଇଁ ଲୋ? ମାଜି ଦେ।
ମତେ ଆଗ ତନ୍ଦରା ପାଟି କରିଲେ ହବ।
ଖୋଜି ଦେ। ଆମ ଚକୁଳି କରୁଛି। ଚକୁଳି ମୁଁ ଗୋଟେ ବନେଇବି ଗାଇସ୍। ବନେଇ ଜାଣୁଛି, ବନେଇ ଜାଣୁଛି କି ନାହିଁ ଗାଇସ୍? ହଉଡ଼ି ଏମିତି କରିବି, ଏମିତି କରିବି ପୁରା ନା କେମିତି ଆଇବ ଜିଲ୍ଲା ତ ହେଲା। ଗାଇସ୍, ଚକୁଳି ଧରିକି ଆଇଲି ଆମ ଛାତ ଉପରକୁ। ଆମ କାଟରେ ଅଛି, କାଟ ନେ, ଖାଇବୁନି ନେ ରେ, ନେ ରେ, ଖା। ଆଉ ଜାଣିଛ ଗାଇସ୍, ଆଉ ଖାଲି ଆଇଁଷ ଦରକାର, ଆଇଁଷ ହେଲେ ଖାଇବ। ନେ ରେ, ନେ ନାଗ କର, ଖା। ଆ ଆ अब ଛାଡ଼େ, ଆ କାଟରା, ଏଠବ ଏଠବ ଏଠବ। Good boy. ଦେଖିଲ ଗାଇସ୍, ଆମର କୁକୁର କେତେ କଥା ମାନୁଛି। ହ୍ୟାଲୋ କରିଦେ ଟିକେ, ହ୍ୟାଲୋ କରେ, ବାସ୍। ଦେଖୁଥିବ ଗାଇସ୍, ଆମ ଜେଜେବାପା କେତେ ସ୍ନେହ କରୁଛନ୍ତି ଆମ ହେଟାକୁ। ସେ ବି ଆମ ଜେଜେବାପା କୋଉଠି ବଇଥିବ, ଯଦି ମ୍ୟାଟ୍ କି ଆସନ ଉପରେ ଆଇଥିବ ବୋଲେ ସେ ଫାଷ୍ଟ ଯିବ ବସିବ ତା ପାଖରେ। ତ ଗାଇସ୍, ମୁଁ ଫାଇନାଲି ରେଡ଼ି ଫେଡ଼ି ହେଇସାରିଲି। ତ ମୋ ସାଙ୍ଗମାନେ ବି କଲ୍ କରୁଥିଲେ, ତ ପୁରା ରେଡ଼ି, ଗାଡ଼ି କାଢ଼ିବି ଏବେ। ମୋ ସାମାନ ବି ଏଠି ରହିଲା ମୋର, ଏବେ କାଢ଼ିକି ଯିବା ଆଉ। ତ ଗାଇସ୍, ଗାଡ଼ି ଫାଡ଼ି କାଢ଼ିଲି, ତ ଏବେ ଚାଲ ଯିବା ଆଉ। ଗାଇସ୍, ଗୋଟେ ମୋତେ ଆମ ଗାଁର ଗୋଟେ, ଆମ ଗାଁର ନାମ ସାଇଡ଼୍ ରାସ୍ତା ହିଁ ଗୋଟେ ମୋତେ ବହୁତ ପ୍ରୋବ୍ଲେମ୍ ଲାଗେ, କାହିଁକିନା ଆମର ଏପଟେ ଗାଉଁଲି ସାଇଡ଼୍ ନା। ରାସ୍ତା ଦେଖ ଗାଇସ୍, ରାସ୍ତା କୁଆଡ଼େ ରହିଲା ଆଉ ଗାଡ଼ି ଗୁଡ଼ାକ କୋଉଠି ନେବାକୁ ପଡ଼ୁଛି, କ'ଣ କହିବି ଆଉ। ଗାଇସ୍, ବାଡ଼େନା ଦେଖେଇଦେବି। ମୁଁ ପହଞ୍ଚିଗଲି, ମୁଁ ବର୍ତ୍ତମାନ ୱାର୍କିଂ ସ୍କୁଲ ପାଖକୁ ପହଞ୍ଚିଲି। ଗାଇସ୍, ମୁଁ 10th ଏଇ ସ୍କୁଲରେ ପଢ଼ୁଥିଲି। ଭଜି ଯାଉଛି ରେ। ଗାଇସ୍, ଦେଖ ଗେଟ୍ଟା ପୁରା। ହଁ, ନମସ୍କାର, ଭଲ ଅଛ? ଭଜି ଗୋଟେ କରି ଯିବ ପୁରା। ଗାଇସ୍, ତେଲ ଗୋଟେ ପକେଇବା ହେଲା। ତେଲ ପକେଇଲି ଲିଟରଟା, ଗରିବ ଲୋକ କ'ଣ କରିବା, ଲିଟରଟେ ପକେଇଲି, ତ ଯାଉଛି ଆଉ। ହଁ, ଯାଉଛି। ତ ଗାଇସ୍, ବାଡ଼ିନା ଛକ ପହଞ୍ଚିଲି। ତ ଇଆଡ଼କୁ ଯିବା ଆମେ ସୀର୍କି ଭୋଜି କରି ପଡ଼େ ଦେଖିକି ଯିବା। ମୁଁ ଏବେ ଯିବି ରିଲେସନ୍ ଘରକୁ। ତ ଗାଇସ୍, ଅଟୋ ଖରାପ ହେଇଛି ନା କ'ଣ, ଏଇଟା ଯୋଗାଡ଼ ଚାଲିଛି ହେଲା, ଅଟୋ ଗ୍ୟାରେଜକୁ ନିଆ। ଗାଇସ୍, ଦେଖିପାରୁଥିବେ ଆମର ଏଇଟା ଆମେ ଭୋଜିକୁ ନଉଥିଲୁ ଏଇ ଅଟୋ ସମାନ ଆମକୁ କ'ଣ କହିବି ଗାଇସ୍, ଆମର ଭାଗ୍ୟ ବି ଖରାପ ନା କ'ଣ, ନ୍ୟୁ ଇୟର୍ ଆମେ କରିପାରିଲୁନି ଭୋଜି। ଆଜି 3 ତାରିଖ, ଆଜି କରିବୁ ବୋଲି ଭାବୁଛୁ। ତ ଆଜି ସେମାନେ ଅଟୋଟା ଖରାପ ହେଇଗଲା, ତ ଗ୍ୟାରେଜକୁ ନିଆହେଉଛି। ଆଉ ଗ୍ୟାରେଜକୁ ନେଇ ସାରିଲା ପରେ ଭାଇ ଅଟୋଟା ଆମେ ଧରିକି ଯିବୁ ଭୋଜିକୁ। କ'ଣ କରିବୁ ଗାଇସ୍, ମୋତେ ଲାଗୁଛି 25 ମାନେ ଇୟର୍ସଟା ଷ୍ଟାର୍ଟିଂରେ ହିଁ ଏତେ ଖରାପରେ ଗଲା, ତ ବର୍ଷ ଯାକ କେମିତି ଯିବ ଗାଇସ୍? ମୋତେ ଲାଗୁଛି 25 ମୋତେ ସାଥ ଦେବନି ମୋତେ। 24 ହିଁ ବେଟର୍ ଥିଲା ବୋଧେ ମୋ ପାଇଁ। ତ ଗାଇସ୍, ଆମର ଗାର୍ଲସ ସ୍କୁଲ, ଓମେନ୍ସ କଲେଜ। ତ ଏପଟେ ହେଉଛି ଆମ ଓମେନ୍ସ କଲେଜ। ଦେଖିବା ମେନ୍ ଗେଟ୍ ଏଇଠି। ଅଟୋ ସମସ୍ତେ ଅନଉଛନ୍ତି, ଭିତରେ ବିଲେସନ ହୋଇଛି, ବିଲେସନ ପୁରା ଲାଜ କରୁଛୁ ଗାଇସ୍। ଓମେନ୍ସ କଲେଜ ଝିଅ ଯାକ ଖାଲି ସମସ୍ତେ, ଯିଏ ବି ନା ଯିଏ ନା ସିଏ ସମସ୍ତେ ଅନଉଛନ୍ତି। ଗାଇସ୍, ବାବା ସ୍କୁଲ ଫିଲ୍ଡଟା ଦେଖିପାରୁଥିବେ ହେଲା। ସମସ୍ତେ ଅନଉଛନ୍ତି। ବନ୍ଧ ଛକରେ ପହଞ୍ଚିଗଲେ। ତ ମୋ ସାଙ୍ଗଟା ପିଲାଟା ଭଲ ଅଛି ତ?
ଭଲ ଅଛି ତ?
ମୋର ସାଙ୍ଗ ଆଗକୁ ଗଲେ।
କେମିତି ଅଛ?
ସବୁ ଠିକ ଠାକ ଅଛୁ ରେ। ତ ଗାଇସ୍, ଆମର ଏପଟେ କଳିଆ କଲେଜ ରୋଡ଼ ଆଡ଼େ, କଳିଆ କଲେଜ ପଛକୁ ହିଁ ଅଛି ଆମର ଗ୍ୟାରେଜଟା, ସେଇଠୁ ଅଟୋ ନିଆ ହେଲା। ତ ଆମେ ପଛରେ ଯାଉଛୁ, ମୋ ସାଙ୍ଗ ସହ ଦେଖା ହେଲା ନା, ତ ପଛରେ ଯାଉଛୁ ଆଉ ଦେଖା ହବ ଗ୍ୟାରେଜକୁ ଗଲେ। ତ ଗାଇସ୍, ଅଭିଳାଷ ମୋ ସାଙ୍ଗଟା ଦେଖିପାରୁଥିବ, ମୋ ଗାଡ଼ିରେ ଚାର୍ଜ ବସେଇ ଓହ୍ଲେଇ ଗଉଛି।
କୁଆଡ଼େ ଚାର୍ଜ?
ତ ଆମର ହେଉଛି ଡେଷ୍ଟିନି ସ୍କୁଟି ହେଲା। ତ ଏଇଠି ଆମ ଚାର୍ଜ ଗୋଟେ ଏଇଠି ଲଗା।
ନେ ଗେଞ୍ଜି।
ଆରେ ଆସୁନି ହେଲେ। ଗାଇସ୍, ଟାଇପ୍ ସି ଦେଇକି ମତେ କହୁଛି ଚାର୍ଜ ବସେଇ ଦେ।
ଆଉ କ'ଣ?
କଣ କହିବି ଆଉ? ଟାଇପ୍ ସି ନାହିଁ, ସେଇଟା ହେଉଛି ଚାର୍ଜର ମୁଣ୍ଡ ଯୋଉ ନଥାଏ, ସେମିତି ଇଏର ହିଁ ଚାର୍ଜ ହୁଏ ହେଲା। ଗାଇସ୍, ଦେଖିପାରୁଥିବେ ରିଲେସନ୍ ଦେଖା ଏମାନଙ୍କୁ। ତ ଗାଇସ୍, ଆମେ ସବୁ ବାଇକ୍ ଫାଇକ୍ ନେଇ ଗାଇସ୍, ଆମେ ଏବେ ଯିବୁ ଭୋଜି ସେଣ୍ଟରକୁ। ଆମେ ଯାହା ବି କିଣାକିଣି କରିବୁ ତ ଯିବୁ ଆଉ। ହଉ ଟିକେ। ଏବେ ଆମେ ଗଲାବେଳକୁ ଆଜି ଭୋଜି କରି ଯାଉଛୁ କି ମୁଁ ଆଜି ଭାବୁଛି କିଛି କ'ଣ ଆଜି ବି ଅଟୋ ଖରାପ ହେଇଛି, ବିଲେଇ ଗୋଟେ କ୍ରସ୍ କଲା ଗାଇସ୍। ଆମେ ଚିକେନ ସେଣ୍ଟରକୁ ପହଞ୍ଚି ଯାଇଛୁ। ତ ଆମେ ଗୋଟା କୁକୁଡ଼ା ହିଁ ନେବୁ, ତ ଏଇଠି ନେବୁ ଆଉ। ଭଲ ଅଛି ତ। ଏଇଟା ହେଉଛି ଆମର ସେଣ୍ଟରଟା। ଏଇଠୁ ଆମେ ମା ବରାଳ ଦେବୀ ବ୍ରଏଲର ଫାର୍ମ, ଏଇଠୁ ବି ଆମେ ନେବୁ ହେଲା। ତ ଗାଇସ୍, ଆମେ ସବୁ ବାସ୍ ରେଡି। ତ ଗାଇସ୍, ମୁଁ ପଇସା ଦେବିନି। ଗାଇସ୍, 8 ଜଣ ପାଇଁ ଆମେ 4 କିଲୋ ନେବୁ।
ସାର୍ ତ ବଜେଟ୍।
ଭାଇ, ଆଣିଦିଅ।
କେତେ ଟଙ୍କା?
450।
ବାଇକ୍
କୁକୁଡ଼ା ଧରିବା ପାଇଁ ଯିଏ ଯାହାର ତ ଇଏ ହଉଛନ୍ତି, ସେ ତା କହୁଛି, ସେ ତା କହୁଛି। ଆମେ ଗୋଟେ ଫ୍ଲୋରେନ୍ସ ୟାର ଦେଖେ, ଫ୍ଲୋରେନ୍ସ ୟାର ଦେଖ। ଏଇଟା ହଉଛି ମୋ ସାଙ୍ଗଟା, ଦେଖ ଇଏ ଧରିଲା ହେଲା। ଏମାନେ ମାନୁନାହାନ୍ତି କିଏ ଗୋଟେ କଣ କହିବ କହ।
ଆମେ ଏଇଠି ପନିପରିବା କିଣି
ଆମେ ଏଇଠୁ ମସଲା ସାମାନ ନେଉଛୁ ହେଲା କି, ତ ରେଡ଼ି କରିଦେବେ। ତ ଗାଇସ୍, ମସଲା ସାମାନ ରେଡ଼ି ହେଇଗଲା। ତ ଆମେ ଯିବୁ ଏବେ ପରିବା ଦୋକାନ।
ଚାଲ।
ତ ଗାଇସ୍, ମୋ ସ୍କୁଟିରେ ରହିଲା କୁକୁଡ଼ା, ଦେଖିପାରୁଥିବ। ଯଦି ହଗିଲା ମାନେ ଆଗେ ଧୋଇବେ।
ହେଲା, ଲାଡୁ ଧରୁଛି। ଆମର ପରିବା ଫରିବା ସବୁ କିଣା ସରିଲା, ସବୁ ସାମାନ କିଣିଲା। ଏବେ ଆମେ ଯିବୁ ଭୋଜି ସେଣ୍ଟରକୁ।
ଆରାମସେ ଯାଅ ରେ।
ଟାଇମ୍ ହେଲା ଆମର 11ଟା ପ୍ଲସ୍ ହେଇଗଲା। ତ ଆମର ଭୋଜି ସେଣ୍ଟରକୁ ଆମେ ପହଞ୍ଚି ପାରିନୁ। ଲସନ ହାଇ କରିଦେ ଟିକେ। ଜାରେ ପାଣି ନେଇକି ଯିବୁ, ତାପରେ ଡାଇରେକ୍ଟ ଆମର ଭୋଜି ସେଣ୍ଟର ସୀର୍କି ଦେଖାବ ହେଲା। ଠେକୁଆ ମାନଙ୍କୁ ମୋ ହାତରେ ଘାସ ଦେବି, ଖାଇବେ ନା ନାହିଁ ଦେଖିବା। ୱାଓ, ଏମାନେ ଦେଖାନ୍ତୁ। ଆରେ, ସେ ନେଇଗଲା ସିଆଡ଼େ। ଆରେ ଆରେ, ଏମାନେ ଖୋଜୁଛନ୍ତି ଆଉ ସେ ଦୌଡ଼ିଗଲା ସେ ଧରିକି ଖାଇଲା। ଗାଇସ୍, ଆଜି ଦିନଟା ଭଲ ଯିବ। ଗ୍ଲାଡୁ ଯାହାର ଧରିକି ବଇଛି ଆଲଫାନ୍ସ ସହିତ ମାତ୍ର କହୁଛି କି ଲାଡୁ ଯେ ଆଲଫାନ୍ସ ଉପରେ ଭରସା କା ନାହିଁ।
ଭରସା ନାହିଁ।
କ'ଣ କହିବ, ଡର ଲାଗୁଛି। ସେ କ୍ୟାମେରା ଠିକ ସେ ଧର ରେ। ଗାଇସ୍, ବାହାରିବ ତ। ଗାଇସ୍, ବାଡ଼େ ଛକ ଦେଖିପାରୁଥିବ। ତ ଆମେ ବାହାରିଲୁ, ଏପଟେ ଯିବେ ସୀର୍କି ହେଲା। ଆମେ ପହଞ୍ଚିଗଲୁ ସୀର୍କି। ତ ଦେଖିପାରୁଥିବ କୁଆଡ଼ୁ ସବୁ ଆସିଛନ୍ତି ଗାଇସ୍। ଲୋକ ତ ସବୁ ଭୋଜି ଭୋଜି କରୁଛନ୍ତି, ପିକନିକ୍ ଦେଖିପାରୁଥିବ ନିୟରରେ ନା। ୱାଓ, ବଢ଼ିଆ ସାଉଣ୍ଡ ବକ୍ସ ଲଗେଇଛନ୍ତି ଆମର ଏପଟେ। ଖାଇବି ଦେଖିପାରୁଥିବ ହେଲା। ତ ଏବେ ଯାଉଛୁ ଆମେ ଗାଇସ୍, ଲୋକମାନେ ସବୁ ସରିଲାଣି, ତ ଆମେ ଯାଉଛୁ, ଆମେ ଏବେ ଯାଉଛୁ ଗାଇସ୍, ଏବେ ଯାଉଛୁ, 11ଟା ପ୍ଲସ୍ ହେଲାଣି ନା। ଆରେ ଭାଇ, ଏପଟେ ହେଲେ ଭୋଜି ଭୋଜି କଲେଣି ସବୁ। ଏପଟେ ବି ସବୁ ସରିଲାଣି। ଓଇ, ଜାଗା ମିଳିବ ତ? ବାରେ ଗାଇସ୍, ସେ ପାର୍କ ଦେଖିନିଅ। ଏଠୁ ବାହାରକୁ ତ ଆମେ ଯାଇପାରିବୁନି, ପରେ ଗଲେ ଯିବୁ। ସୀର୍କି ଇକୋ ପାର୍କ। ଏଠି ଗାଡ଼ି ପାର୍କିଂ ଜାଗା। ତ ଆଠୁ ଆଗକୁ ଆମେ ଯିବୁ। ଆମର ସେଣ୍ଟରଟା, ଭୋଜି ସେଣ୍ଟରଟା ବୁକିଂ ହେଇସାରିଛି ନା କ'ଣ? କ'ଣ ହେଲା ରେ? କ'ଣ ହେଲା ରେ? ଏଇଠି ରହିବ ପୁଣି ଗାଇସ୍। ଆରେ। ତ ଗାଇସ୍, ଜାଗା ଦେଖି ଯାଇଥିଲେ, ତ ପୁଣି ଫେରିକି ଆସିଲେ, ଜାଗା ସବୁ ବୁକିଂ ହେଇସାରିଛି ଗାଇସ୍। ଆମକୁ ଜାଗା ମିଳିବ ନା ନାହିଁ, ଚିନ୍ତା ଦେଲାଣି ମୋତେ। ତ ଗାଇସ୍, ଏଇଠି ଜାଗା ଦେଖି ଗଲୁ, ନାହିଁ ଜାଗା। ତ ଆଗକୁ ଯିବୁ ଆମେ, ଯୋଉଟା ଆମର ମେନ୍ ଭୋଜି ସେଣ୍ଟରଟା, ସେଇଠୁ ଯାଇକି ଦେଖିବୁ ଅଛି ନା ନାହିଁ।
ସେଟା
ଆଉ
ଛାଡ଼ିକି ଯିବୁନି କୁଆଡ଼େ।
ପୋଷ୍ଟ କରେ, ପୋଷ୍ଟ କରେ, ପୋଷ୍ଟ କରେ, ପୋଷ୍ଟ କରେ। ତ ଗାଇସ୍, ଆମର ଭୋଜି ସେଣ୍ଟରଟା ଥିଲା ଏଇଟା, ବୁକିଂ ହେଇସାରିଛି। ତ ଆଗକୁ ଯିବୁ ଆହୁରି। ତ ଗାଇସ୍, ଏତେ ଦୂରକୁ ଆସିଲୁ, ତ ମିଳିଲାନି ଜାଗା, ତ କ'ଣ କରିବୁ? ସବୁ ବୁକିଂ ହେଇଛି ଗାଇସ୍। ତ ପୁଣି ଥରେ ଆଉ ଯିବୁ, ଯୋ ସୀର୍କିର ପାର୍କ ଅଛି ସେ ଫ୍ରଣ୍ଟରେ ହିଁ ଗୋଟେ ଛୋଟ ଛୋଟ ଜାଗାଟା ଦେଖିକି ଗୋଟେ ଆଡ଼ଜଷ୍ଟ କରିଦେବୁ। ଆଉ କ'ଣ କରିବୁ? କମ୍ ଜଣ ନା ଆମେ, 7-8 ଜଣ ତ ହେଇଯିବ। ତ ଗାଇସ୍, ଜାଗାଟା ଗୋଟେ ସିଲେକ୍ସନ୍ କରାହେଲା ଏଇଠି ପାର୍କ ପାଖରେ ଏକା ହେଲା। ଏଇଠି ଦେଖ, ଏଇଠି ଉପର ଗାନି ତ ଦେଖି ଯାଉଛି କେମିତି, ଠିକ୍ ଅଛି ନା ନାଇଁ? ସିଂ ମାନେ ଏଇଟା
ଗାତରେ ଜୁକନା ବସି।
ଗାଇସ୍, ଦେଖ।
ଏଇ ଜାଗାରେ ହବନି।
ଜାଗା ହିଁ ମିଳିଲାନି ଗାଇସ୍।
ତୁ ବେଶୀ
ଏଇଠି କରିବା, ଏଇଠି ଗାଇସ୍।
ଏଇଟା ଭାତ ବସେଇବ, ଏଇଟା କୁସା।
କାତ ଗା ଡାଙ୍ଗି ବାଜାନେ ଗାଇସ୍, ହିମ୍ବା କିନା ବୋଜି ଗାଟାଲାଇ ଦେଖିପାରୁଥିବ। ଲେସନ୍ ଦିଗଲ କୁଡ଼ା ଧରିକି ଆଇଲା ତ।
मांग रहा है क्या ब्लैक कर रहा है? ए, तू अपना काम कर, चल। अल्लाह के नाम पे दे दे बाबा।
अल्लाह तुम्हारी शादी में बरकत दे।
କଟିଂ ହବ ଆଉ। ଦେଖ ଦେଖ, ଏତେ ପାପ କରି ପକେଇଲା ଏମିତି। ହଁ, ଏମିତି ପାପ କାହିଁ କରୁଛୁ ରେ? ଗାଇସ୍, ମେହଦୁରା ମାନ୍ଦ୍ରା କାତ ଗାଡା ତା ପହଞ୍ଚି ଗାଇସ୍, ଜାଗା ପ୍ରୋବ୍ଲେମ, ପୁରା ବୁକିଂ ହେଇ ସାରିছে। ତ ଗାଇସ୍, ଭୋଜି ଯଦି କରିକି ଆଉ କିଏ ଚାହିଁବ ତମେ ସୀର୍କିରେ କାଠ ନିହାତି ନେଇକି ଆସିବ।
ଗାଇସ୍, ଏତେ କଷ୍ଟ କଲା ପରେ ଗାଇସ୍,
ଆମେ ଏତେ କଷ୍ଟ କରିଲୁ ଗାଇସ୍, ଏତିକି ଅଳ୍ପ ମିଳୁଛି। ତ ଆମେ ଚାହୁଁଛୁ କି ତମେ ବି ଆମକୁ ଏମିତି କଷ୍ଟ ପାଅନି ହେଲା। କାଠ କେତେ ଖୋଜିଲୁ ଗାଇସ୍, ପୁରା ଉପରକୁ ଗଲୁ, ମିଳିଲାନି ହେଲା। ନାଇଁ, ଆମର ଭାତ ସବୁ ରେଡ଼ି ହେଇଗଲା ଗାଇସ୍। ତ ଏବେ ଚେକ୍
ଲାଷ୍ଟରେ କୋଉଟା ପକେଇବେ?
ଚିକେନ ଚାଲିଛି।
ଗରମ ମସଲା।
ହଁ, ଗରମ ମସଲା ଲାଷ୍ଟ ପକେଇବେ।
ଚିକେନ ରୋଷେଇ ହେବ। ତ ସେଟା ହଉଛି ରୋଷେଇଆ ହଉଛି ଫ୍ଲୋରେନ୍ସ। ଏ ଫ୍ଲୋରେନ୍ସ, ଇଆଡ଼େ ଦେଖେ, ହାଇ କରିଦେ।
Yes bro.
ତ ଗାଇସ୍, ତ ମସଲା ଫସଲା ପଡ଼ିଲା, ତ ଡାଇରେକ୍ଟ ଏକାଥରେ ମିକ୍ସ କରିଦେବ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ରୋଷେଇ ଏମିତି।
First time? First time?
ହଁ।
ଫାର୍ଷ୍ଟ ଟାଇମ୍ ଦେଖୁଛୁ?
ହଁ।
ସତରେ?
ହଁ। ଚିକେନ ହେଲା କି ନାଇଁ ରେ, ଦେଖେ ତ।
ହେଇଥିବ।
କାଟରେ ବାବା।
ଲୁଣ ପକାଇଲ? ଲଙ୍କା ଆଣିଥିଲ ପରା?
କିଏ ପକେଇଛି ରେ? ତମେ ପକେଇବ ନା। ତ ଚିକେନ ରେଡି। ଖାଇବା ଆଉ। ଏପଟେ ଚାଲିଛି ସାଲାଟ। ଦେ ସବୁ ଦେ ରେ।
ହଁ, ସବୁ ଖାଅ।
ନା ଭାଇ, ସେ
ବଡ଼ ସାଲାଡ।
ଭଲ ହଉଛି ଯେ। କହିଲି ପୁରା ସେଟା ପାଇଁ ପକେଇବାନି। ଭଲ ହଉନି।
ତ ଗାଇସ୍, ଆମର ଚିକେନ ଫିକେନ ବି ସବୁ ରେଡି ହେଇଗଲା। ତ କର ଏମିତି ଦେଖିପାରୁଥିବ, ରେଡି ପୁରା।
ସନି।
ଏପଟେ ବସିଲେଣି। ତ ଗାଇସ୍, ଭାତ ବଢ଼ା ସରିଲା। ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଲାଣି, ମୁଁ ବସିନି ଆଜ୍ଞା। ତ ଗାଇସ୍, ମୁଁ ତ ଟେଷ୍ଟ କେମିତି ଆଉଛି ରେ ଭାଇ? ଟିକେ କୁହ, ଟେଷ୍ଟ କେମିତି ଆଉଛି?
ବଢିଆ କହୁଛୁ କି, ପୁରା ମୁଣ୍ଡ ଖରାପ ହଉଛି।
ହଁ ଭାଇ।
ବବାଲ।
ହଁ।
ଭଲ ଅଛି, ଭଲ ଅଛି, ସବୁ ଠିକ ଅଛି।
ହଉ, ଠିକ ଅଛି। ତ ମୁଁ ତ ଏବେ ଯାଇ ଟେଷ୍ଟ କରିନି କେମିତି ହେଉଛି, ତ ମୁଁ ହେଲେ ଖାଇବି। ତ ଟ୍ରାଏ କରେ ମୁଁ ଟିକେ। ଭୋଜି ସରିଲା, ତ ଯାଉଛୁ। ଆସନ୍ତୁ ରେ, ଦେଖ ଦେଖ ରେ। ହ୍ୟାଲୋ ଗାଇସ୍, ପାର୍କରେ କେହି ନାହାନ୍ତି। ତ ସବୁ ସରିଲା, ଏପଟେ ଡ୍ୟାନ୍ସ ଫାନ୍ସ ଚାଲିଛି। ଆଜିର ଭୋଜି କେମିତି ଲାଗିଲା ଆମର? ଏ କେମିତି ଲାଗିଲା ରେ ଭୋଜି?
ପୁରା ବେଷ୍ଟ।
ମସ୍ତ ଲାଗିଲା।
ବହୁତ ମଜା ଲାଗିଲା।
ହଁ, ବହୁତ ଭଲ ହେଲା ଗାଇସ୍। ତ ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ତ ଆଉ ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ଓକେ, ବାଏ, ଟାଟା।